କୋଭିଡ ସମୟରେ ସାହାଯ୍ୟର ହାତ ବଢ଼ାଇଛି ଖ୍ରୀଷ୍ଟିଆନ ସମାଜର ଫିଲୋସିପ୍ ସେଣ୍ଟର। କରୋନା ସଂକ୍ରମଣ ଆରମ୍ଭରୁ ଖ୍ରୀଷ୍ଟିଆନ ସମାଜର ଫିଲୋସିପ୍ ସେଣ୍ଟର ନାମକ ଏକ ସଂସ୍ଥା ଗରିବ ଲୋକମାନଙ୍କ ପାଇଁ ଏକ ସାହାରା ହୋଇଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା କରୋନାର ପ୍ରଥମ ଲହରୀଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗରିବ, ଭିନ୍ନକ୍ଷମ, ବିଧବା ଏବଂ ଶିଶୁମାନଙ୍କୁ କରୋନା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଆଜି ଫିଲୋସିପ୍ ସେଣ୍ଟରର ନିର୍ଦ୍ଦେଶକ ସରୋଜ କୁମାର ହିଆଲ, ପତ୍ନୀ ମାଲବିକା ହିଆଲ, ଦୁଇ ପୁଅ ସମେତ ସେଣ୍ଟରର କିଛି ସଭ୍ୟ ନବରଙ୍ଗପୁର ବଡ଼ ବୁବୁଲିସ୍ଥିତ ନିଜ ବାସଭବନଠାରେ 300ରୁ ଉର୍ଦ୍ଧ୍ୱ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଏକ ମାସର ରାସନ ସହ 25 କେଜି ପକେଟ ଚାଉଳ ପ୍ରଦାନ କରିଥିଲେ। ଆଗରୁ ଏହି ସେଣ୍ଟର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଓ ନବରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କୋଭିଡ ସମୟରେ ଶିଶୁମାନଙ୍କୁ ନ୍ୟୁଟ୍ରିସନ ଶିଶୁ ଖାଦ୍ୟ ଓ ଗରିବମାନଙ୍କୁ ରାସନ, ଆଳୁ, ପିଆଜ, ସୋୟାବିନ ବଡ଼ି, ଡାଲି, ଲୁଣ, ତେଲ, ବିସ୍କୁଟ ଇତ୍ୟାଦି ବଣ୍ଟନ କରିବାର ଦେଖାଦେଇଥିଲା।
ଆଜ୍ଞା, ଖ୍ରୀଷ୍ଟିଆନ ଫେଲୋସିପ୍ ସେଣ୍ଟର ଥ୍ରୁରୁ ଆପଣ ଆଜି କିଛି ଇଏ ବାଣ୍ଟୁଛନ୍ତି ଗରିବ ଲୋକମାନଙ୍କ ପାଇଁ, କେମିତି ବାଣ୍ଟୁଛନ୍ତି ଆଉ କାହିଁକି ବାଣ୍ଟୁଛନ୍ତି?
ଆମେ ଲକଡାଉନ୍ ସମୟରୁ ଆରମ୍ଭ କରିଥିଲୁ, ଆଉ ଏବେ ଯେଉଁଟା ସେକେଣ୍ଡ ୱେଭ୍ଟା ଷ୍ଟାର୍ଟ ହେଲା, ବହୁତ ଲୋକମାନେ ଦୁଃଖରେ ଥିବା ଦେଖିକି ଆମର ମନଟା ବହୁତ ତାଙ୍କ ପାଇଁ ଗୋଟେ ଚିନ୍ତା ଆସିଲା। ସେଥିପାଇଁ ସମସ୍ତ ବିଧବା ଲୋକକୁ ଏକା ଆମେ ଲିଷ୍ଟ କଲୁ। ସମସ୍ତ ବିଧବା ଲୋକକୁ ଡାକିକି ୱାନ୍ ମନ୍ଥର ଗ୍ରୋସରୀ ଦେବା ପାଇଁ ଆମେ ଗୋଟେ ଚିନ୍ତା କଲୁ।
ଆଜ୍ଞା, ଆପଣ କେଉଁଠି କେଉଁଠି ଦେଇଛନ୍ତି ନବରଙ୍ଗପୁରରେ?
ନବରଙ୍ଗପୁରରେ ଆମେ ଭାଟଶାଲଗୁଡ଼ାରେ, ତାପରେ ଇଏ ଝାଡ଼କୁସୁମୀରେ, ତାପରେ ଆମର ସେମଳା ଆଉ ତୁମଜାଗୁଡ଼ା, ବହୁତ ତୁମ୍ବରଲା ଏରିଆରେ, ଆଉ ଛତିଶଗଡ଼ କୋଟପାଡ଼ରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ଏପଟେ ସବୁ ଦୁଇ ଲାଷ୍ଟ ୱାନ୍ ଇୟର୍ରୁ ଆମେ ବାଣ୍ଟି ବାଣ୍ଟି ଆସିଛୁ।
ଛତିଶଗଡ଼ରେ ବାଣ୍ଟୁଥିଲେ ଶୁଣୁଥିଲେ?
ହଁ, ଛତିଶଗଡ଼ରେ ବି ବାଣ୍ଟିଲୁ ଆମେ ତିରଥଗଡ଼ରେ, ତାପରେ ଇଏ ଆମର ଯେଉଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ବର୍ଡ଼ରରେ ବାଣ୍ଟିଲୁ, ବହୁତ ଜାଗାରେ ବାଣ୍ଟି ବାଣ୍ଟି ଆସିଛୁ।
ଆଜ୍ଞା, ଆଜି କେଉଁଠି କେଉଁଠି ଦେବେ?
ଆଜି ଏଠିର ଯେଉଁ ଆମର ଏପଟର କେତେ ଗୋଟେ 10ଟା ଭିଲେଜର ଲୋକ ଆସିଛନ୍ତି। ଆଜି ଗୋଟେ 10ଟା ଗାଁର ଲୋକ ମିଶିକି ଏଠି କିଏ ମାନେ ଅଟୋରେ ଆସିଲେ, କିଏ ମାନେ ଟେମ୍ପୋ ଟ୍ରାଭେଲ୍ ବୁକ୍ କରିକି ଆସିଛନ୍ତି ସମସ୍ତେ। ହଁ।
ନବରଙ୍ଗପୁର ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଆ।